नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଦିବଂଗତ ନେତା କିଶୋର ମହାନ୍ତିଙ୍କର ଲୋକପ୍ରିୟତା, ଯେନ୍ ଶ୍ରଦ୍ଧାଞ୍ଜଳି ସଭା ଗୁଡ଼ାକ ହଉଛେ, ସବୁଆଡ଼େ ଶ୍ରଦ୍ଧାଞ୍ଜଳି ସଭା, ଜିଲ୍ଲା ସାରା ସଭା, ଶ୍ରଦ୍ଧାଞ୍ଜଳି ସଭା, ତ ଅନେକ ଜାଗାରୁ ଫୋନ୍ ଫାନ୍ ଆସୁଛେ। ଆଜି ସେ କ୍ରମରେ ସରବାହାଲ ଗ୍ରାମବାସୀ ତଥା ସରବାହାଲର ମହିଳା ସମିତି ତରଫରୁ ଦିବଂଗତ ନେତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଗ୍ରାମବାସୀ ତରଫରୁ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ମହିଳା ସମିତି ତରଫରୁ ମଧ୍ୟ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇକରି ସ୍ମୃତିଚାରଣ କରାଯାଇଥିଲା। ବକ୍ତାମାନେ ତାଙ୍କର କରିଯାଇଥିବାର କାମ ଗୁଡ଼ାକ ବିଷୟରେ ବତେଇଥିଲେ, ତାଙ୍କର ସରଳ ଜୀବନ ବିଷୟରେ ଆଲୋକପାତ କରିଥିଲେ ଏବଂ ଝାରସୁଗୁଡ଼ା ଲାଗି ଅପୂରଣୀୟ କ୍ଷତି ବୋଲି ବିଭିନ୍ନ ବକ୍ତା ମତ ଦେଇଥିଲେ। ତ ଯେତେବେଳେ ଲୋକ ଦୁନିଆ ଛାଡ଼ିକି ଚାଲି ଯାଏସନ୍, ସେତେବେଳେ ଯେନ୍ ଲୋକଙ୍କର ଭିତରେ ଯେନ୍ କୋହଟା ବାହାରସି, ଲୋକଙ୍କର ଭିତରେ ଯେନ୍ ତାଙ୍କର ଭଲ ପାଇବାରଟା, ସେଟା ପ୍ରମାଣିତ ହେଉଛି।
କିଶୋର ବାବୁଙ୍କ ବିଷୟରେ ଶୋକ ଗୀତିକା। ନୂଆ ବର୍ଷେ କିଶୋର ବାବୁ ଆଉ ଦୁନିଆରେ ନାହିଁ। ଯେତେ କାନ୍ଦଲେ ଖୁଜଲେ ନୁରଲେ ଆଉର୍ ପାଏମା କାହିଁ। ସମସ୍ତଙ୍କ ଲାଗି କିଶୋର ବାବୁ ଥିଲେ ଗୁଟେ ମହାନ। ଯାହା ଲାଗି ଯାହା ହେଉ ପଛକେ ମୋର୍ ଲାଗି ଥିଲେ ଭଗବାନ। ଯିଏ ଯେତେବେଲେ ଡାକିଦେଲେ ପହଞ୍ଚି ଯାଉଥିଲେ। ସମସ୍ତଙ୍କର ଭଲ୍ ମନ୍ଦ ସବୁ ବୁଝୁଥିଲେ। ଝାରସୁଗୁଡ଼ାର କିଶୋର ବାବୁ ଥିଲେ ହାତ ବାରେସି। ତାଙ୍କର ଗଲା ପରେ ସଭେ ଶୋକରେ ଗଲେ ଭାସି। ସରବାହାଲର ପିଲାମାନଙ୍କର ଲାଠି ହେଇଥିଲେ, ସେହି ଲାଠି ଗୁଟକ ଆଜି ଦୈବ ଛଡ଼େଇ ନେଲେ। ଯେତେ କାର୍ଯ୍ୟକ୍ରମ କିଶୋର ବାବୁ ଯାଇ ଅଛନ୍ କରି, ଝାରସୁଗୁଡ଼ା ବ୍ରଜରାଜନଗର ସଭେ ହେଉଛନ୍ ଝୁରି। ଯେତେ ଭଲ୍ କାମ କରି ଯାଇ ଅଛନ୍ କହି ହେବ ନାହିଁ। ଜୀବନ ଯାକ ଯେତେ ଭାବୁଥିଲେ କେବେ ସରେ ନାହିଁ। ଜାନୁଆରୀ 26, ଅଗଷ୍ଟ 15 ସରବାହାଲ ଆସୁଥିଲେ। ନିଜେ ହସି ପିଲା ବୁଢ଼ା ସବକୁ ହସଉଥିଲେ। ଭାଷଣ ଦେଲା ବେଲକେ ସବକ ଦେହ ପୁଲକି ଉଠେ। କରତାଲି ଲାଗି ଦୁର୍ଗା ମଣ୍ଡପ ନ ପଦମ ଫୁଲ ଫୁଟେ। ମଙ୍ଗଳା ମାକେ ତାକର ମନେ ବିଶ୍ୱାସ ରଖିଥିଲେ। ଦର୍ଶନ କରବାର୍ ଲାଗି ମୋର୍ ଘରକେ ଆସୁଥିଲେ। 63 ବର୍ଷେ କିଶୋର ବାବୁ ସ୍ୱର୍ଗପୁର ଗଲେ। ସମସ୍ତଙ୍କୁ ଶୋକ ସାଗରେ ଭସାଇଣ ଦେଲେ। ଜନମ ଜାଗା ନ ମର୍ମି ବୋଲି ଇନକେ ଆଥିଲେ ଆସି। ଆଗ ମୁଜିଲେ ତାକର ମୁହଁଟା ଝଲ ଝଲ ଦିଶି। ତାଙ୍କର ଆତ୍ମା ଗୁଟକ ଆଜି ସ୍ୱର୍ଗପୁର ଯାଉ। ରାମକୃଷ୍ଣ ଦୁହେଁ ତାଙ୍କୁ ସୁଖ ଶାନ୍ତି ଦଉନ୍। ଏତିକି ପ୍ରାର୍ଥନା ଆମ୍ଭ ଘେନ ଭଗବାନ। କିଶୋର ମହାନ୍ତି ଆତ୍ମାକୁ ବୈକୁଣ୍ଠେ ଦିଅ ସ୍ଥାନ। ସରବାହାଲ ଝାରସୁଗୁଡ଼ାବାସୀ ସବୁବେଳେ ମନେ ପକାଉଥିବେ। ବୈକୁଣ୍ଠେ ଥିବେ ଦାଦା ଖୁସିରେ। ଲିଖିତା ମନ୍ଦାକିନୀ ପାଢ଼ୀ, ସରବାହାଲ, ଝାରସୁଗୁଡ଼ା। ମହିଳା ସମିତି, ସରବାହାଲ ଗ୍ରାମବାସୀ, ଝାରସୁଗୁଡ଼ା।
ପରିଚୟଟା ଦେବେ। ଆଜି ଦେଖୁନ୍, ଖାଲି ଜିଲ୍ଲା ସାରା ବୋଲିନି, ପଶ୍ଚିମ ଓଡ଼ିଶା, ଓଡ଼ିଶା ସାରା ସବୁ ଜାଗାରେ ଏତେ ଲୋକପ୍ରିୟ ଥିଲେ କିଶୋର ମହାନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ହେଉଛି, କାଣା କହିବେ?
ମୋ ପରିଚୟ ହେଲା ସୁଜାତା ଲେଙ୍କା। ମୁଁ ସରବାହାଲରେ ହିଁ ରହେ ଆଉ ପେଶାରେ ମୁଁ ପ୍ରିନ୍ସିପାଲ୍, ଦିଲ୍ଲୀ ପବ୍ଲିକ୍ ସ୍କୁଲ ଶାସନରେ ଅଛି। କିନ୍ତୁ ମୁଁ ସରବାହାଲରେ ହିଁ, ଏଇଠି ହିଁ 1998ରୁ ହିଁ ଅଛି। ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଲା 30 ତାରିଖ ଦିନ ଯେ କିଶୋର ମହାନ୍ତି, ଯେ ଆମର MLA ଥିଲେ, ଏବେ ବ୍ରଜରାଜନଗର MLA ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ବିଷୟରେ ମୁଁ କ'ଣ କହିବି? ଏତିକି ଦିନ ଭିତରେ ମୁଁ ଯାହାକୁ ବି ଭେଟିଛି, ଏମିତି କିଏ ନାହିଁ ଯିଏ ତାଙ୍କୁ ଜାଣିନାହାନ୍ତି ଆଉ ଯାହା ମନରେ ଦୁଃଖ ଆସିନି। ଏଥିରୁ ଜଣାପଡ଼ୁଛି ସିଏ ବହୁତ ଭଲ ଜଣେ ମହାନ ଲୋକ ଥିଲେ। ଆଉ ମୁଁ କ'ଣ କହିବି, ମୋ ପାଖେ ତ ଭାଷା କିଛି ନାହିଁ ତାଙ୍କ ପାଇଁ କହିବା ପାଇଁ। ମୁଁ ଯେତିକି ପର୍ସନାଲି ବି ତାଙ୍କୁ ଜାଣିଛି, ଖାଲି ଶେଷରେ ଏତିକି କହିବି, ଭଗବାନ ତାଙ୍କର ଆତ୍ମାକୁ ସ୍ୱର୍ଗଗତି ଦିଅନ୍ତୁ ତଥା ତାଙ୍କର ଆତ୍ମୀୟମାନଙ୍କୁ ଏତିକି ଶକ୍ତି ଦିଅନ୍ତୁ ଯେ ଏମିତିଆ ଦୁଃଖ ସମୟରେ ସେମାନେ ସହିବା ଶକ୍ତି ପାଆନ୍ତୁ।
ସେ ପ୍ରସନ୍ନ ପଣ୍ଡାଙ୍କର ପରେ ଯଦି କାହାର ନାଁ ଜନନେତା ହିସାବରେ କୁହାଯିବା, ସେଟା ହେଲେ ମହାନ୍ତି 1958ରୁ 2021 ସାଧାରଣ କାଉନସିଲରରୁ ତାଙ୍କର ମଧ୍ୟବିତ୍ତ ପରିବାରରୁ ଆସିକିରି ସେ ଯେତେ ଯଶକୀର୍ତ୍ତି କହେସନ୍ ନେକେ ଯିଥିଲା ତ ଲୋକ ତ ନାଁ ନେଇନ, କିନ୍ତୁ ଆମେ ଜାଣିପାରୁଛୁ, ଆମେ ଯେହେତୁ ମିଡ଼ିଆରେ ଅଛୁ, ଯେ ପ୍ରତିଦିନ 20ଟା 22ଟା 25ଟା ଶ୍ରଦ୍ଧାଞ୍ଜଳି ସଭା ଆମର ଟିକେ ବାରମ୍ବାର ଫୋନ୍ ହେଉଛି, ଆମେ ସେମିତି ଆଟେଣ୍ଡ କରି ନାଇଁ ପାରବା, କେନ୍କେ ଆଟେଣ୍ଡ କରୁ। ତ ଲୋକପ୍ରିୟତା ଏଇଠୁ ପ୍ରମାଣିତ ହଉଛେ ଯେ କିଶୋର ମହାନ୍ତି କାଣା ଥିଲେ ଆଉ ତାଙ୍କର ଲୋକପ୍ରିୟତା ଆଜି ଖାଲି ଝାରସୁଗୁଡ଼ା ଜିଲ୍ଲା ବୋଲି ନାହିଁ, ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାରେ ସବୁ ଜାଗାରେ ଶ୍ରଦ୍ଧାଞ୍ଜଳି ସଭା କରାଯାଏ। ତ ଆମର ଝାରସୁଗୁଡ଼ା ମାଟି ଲାଗି ସେ ହୁଏତ ଜିଲ୍ଲା ଗଠନ ହେଇନାଇଁ ପାରିଥିଲା, ଜିଲ୍ଲା ଗଠନ ଲାଗି ସେ ପ୍ରୟାସ କରିଥିଲେ। ତାଙ୍କର ପ୍ରୟାସକେ ଯେତେ ପ୍ରଶଂସା କଲେ କମ୍। ଆଜି ଯେନ୍ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଝାରସୁଗୁଡ଼ା ଜିଲ୍ଲା ଥିଲା, କିନ୍ତୁ ଯେତେବେଳେ ସେପାରେଟ୍ ଜିଲ୍ଲା ହେଲା ତାଙ୍କର ପ୍ରୟାସଟା ବହୁତ ଅଛି। ତ ତେଣୁକରି ସେ ଝାରସୁଗୁଡ଼ାର ବିଶ୍ୱକର୍ମା ବି କୁହାଯାଉଛି। ତ ତାଙ୍କର ଯଦି ସ୍ମୃତି ଚାରଣ କର୍ମା ତ ଗୋଟେ ବହି ହେବା। ତ ସେ ପର୍ଯ୍ୟାୟକ୍ରମେ ବାଚସ୍ପତି ହେଲେ, ଚିଫ୍ ହ୍ୱିପ୍ ହେଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଲେ। କିନ୍ତୁ ଗୋଟେ ଜିନିଷ ସରଳ, ଏତେ ସରଳ ଲୋକ ଥିଲେ ସେ ଯେ ଏତ୍କି ବଡ଼ ବଡ଼ ପଦପଦବୀ ଥାଇକିରି ବି ତାଙ୍କର ମନରେ କେବେ ଅହଙ୍କାର ନାହିଁ। ଯେ ଗୋଟେ ଲୋକ ମୁଇଁ ଯେତେବେଳେ ନ୍ୟୁଜ୍ ପଢ଼ୁଥିଲି, ତାଙ୍କର ଯେତେବେଳେ ମରବାର ଖବର ଆସିଲା, ଆଜି ବି ସେ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଯେ ମୁଇଁ କାନ୍ଦି ପକେଇଥିଲି। ଯେ ନ୍ୟୁଜ୍ ପଢ଼ିଲା ବେଲେ ମୁଇଁ ସମ୍ଭଲେଇ ନାଇଁ ପାରିଲି, ମୋ ନ୍ୟୁଜ୍ ପଢ଼ିଲା ବେଲେ ମୁଇଁ କାନ୍ଦି ପକେଇଲି। ତ ସେତ୍କି ଆତ୍ମୀୟତା ଥିଲା। କେତେବେଳେ ବି ସେ ରାଜନେତା ହିସାବରେ ନିଜକେ ନାଇଁ ଭାବୁଥିଲେ। ଆମେ ବି ରାତିରେ 12 ବଜେ ବି ଯେତେବେଳେ ଫୋନ୍ କରୁଥିଲୁ, ଯଦି ବି ସେ କୌଣସି କାରଣବଶତଃ ଫୋନ୍ ନାଇଁ ଉଠେଇ ପାରୁଥିଲେ, କଲ୍ ବ୍ୟାକ୍ କରୁଥିଲେ, କାଣା ହେଲା କାଣା ନାଇଁ ବୁଝୁଥିଲେ। ତ ସେ ଗୋଟେ ସାମାଜିକ, ଏଇଟା ଖାଲି ରାଜନୈତିକ କ୍ଷତି ନାଇଁ, ଗୋଟେ ସାମାଜିକ କ୍ଷତି ହେଇଛେ। ଆଉ ଝାରସୁଗୁଡ଼ାର ଏଇ ଅପୂରଣୀୟ କ୍ଷତି କେବେ ଭରଣ ହେବା ବୋଲି ତ କଳ୍ପନା କରବାର ମୁସ୍କିଲ ହେ। କିନ୍ତୁ ସେ ଯାହା କିଛି କରିଯାଇଛନ୍ ଆଜି ତାଙ୍କର ଲୋକପ୍ରିୟତା ପ୍ରମାଣିତ କରୁଛେ। ଆଉ ବେଶୀ କିଛି କହିବାର୍ ଲାଗି ନାଇଁ ଚାହେଁ। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ଶୋକସନ୍ତପ୍ତ ପରିବାରକେ ଭଗବାନ ଅସୀମ ଶକ୍ତି ଦଉ। ଓମ୍ ଶାନ୍ତି।